ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରୀ ଖବର। ଫିଟିଲା ପୁରି ଛତୁଆ ମହାଘୋଟାଲାର ଭିତିରି ଗୁମର। ଦେଖନ୍ତୁ ସତ୍ୟମ ନ୍ୟୁଜ୍ରେ। ଏହି ବାବୁ ଜଣଙ୍କୁ ଟିକେ ଆପଣମାନେ ଭଲ ଭାବରେ ଚିହ୍ନି ରଖନ୍ତୁ। ଏ ହେଉଛନ୍ତି କୁଆଡ଼େ ପୁରୀ ସିଡିପିଓ ଅଫିସର କିରାନୀ ଶ୍ରୀକୃଷ୍ଣ ଜେନାଙ୍କ ପୁଅ। ଏ ବାବୁ ମଧ୍ୟ ପୁରି ଛତୁଆ ଘୋଟାଲା ସହିତ ସମ୍ପୃକ୍ତି ଥିବା କଥା ଏବେ ଲୋକଲୋଚନକୁ ଆସିଛି। ଏ ବାବୁ କୁଆଡ଼େ ଜଣେ ଡାକ୍ତରୀ ଛାତ୍ର। ହେଲେ ଏ ବାବୁଙ୍କ ପାଠ ପଢ଼ିବା ପାଇଁ ୟାଙ୍କ ଆକାଉଣ୍ଟକୁ 10/4/2017 ତାରିଖରେ ଏହି ଆକାଉଣ୍ଟ ନମ୍ବର 3395001819କୁ ଲକ୍ଷ ଲକ୍ଷ ଟଙ୍କା ଛତୁଆ ଦୁର୍ନୀତି ବା ଘୋଟାଲାର ଟଙ୍କା ପଠାଇଲା କିଏ? ଏତେ ଟଙ୍କା ଆସିଲା କୁଆଡ଼ୁ ଏବଂ କିଏ ପଠାଇଲା ଶ୍ରୀକୃଷ୍ଣ ଜେନାଙ୍କ ପୁଅଙ୍କ ଆକାଉଣ୍ଟକୁ ଏସବୁ ଟଙ୍କା? ଏତେ ଟଙ୍କା ପୁଣି ତାଙ୍କ ପୁଅ ଆକାଉଣ୍ଟରେ ଜମା ହେବାର କାରଣ କ'ଣ? କ'ଣ ରହିଛି ଏହି କାରଣ ପଛରେ ଗୂଢ଼ ରହସ୍ୟ ବା ଗୁମର? ଆଉ କିଏ ସେ ଏହି କାହାଣୀ ପଛପଟର ଖଳନାୟକ? ଦେଖନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟାବଳୀ ସହିତ ଛତୁଆ ଘୋଟାଲାର ପୁରା ଭିତିରି ଗୁମର। ଶ୍ରୀକୃଷ୍ଣ ଜେନାଙ୍କ ନାମରେ ଭୁବନେଶ୍ୱରଠାରେ ଏକ ଘର, ପୁରୀରେ ଏକ ଘର ଏବଂ ବ୍ରହ୍ମଗିରିଠାରେ 4 ଏକର ଜମି ରହିଥିବା ଖବର ମଧ୍ୟ ମିଳିସାରିଛି। ତାଙ୍କ ଆକାଉଣ୍ଟକୁ ଆସିଥିବା ଏହା କାହା ଟଙ୍କା ଅଟେ? ଛୋଟ ପିଲା ନା ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ଦେଉଥିବା ଛତୁଆ ଅପମିଶ୍ରଣର ପଇସା? ଏହି ସିଡିପିଓ ଅଫିସର କିରାଣୀ ଶ୍ରୀକୃଷ୍ଣ ଜେନାଙ୍କ ଆକାଉଣ୍ଟରୁ ଟଙ୍କା ଆସିଥାଏ, ତେବେ ମୁଁ ଚାକିରି ଛାଡ଼ିଦେବି।
କିନ୍ତୁ ଯାହାହେଲେ ବି ତ 70-80 ହଜାର ଲକ୍ଷ ଟଙ୍କା ନେଉଥିବେ। ଆଜ୍ଞା, ହଁ, ନାଇଁ, ସୋନି ନଉନି।
ସୋନି।
ହଁ, ସୋନି ନଉନି ବୋଲି ତ ଏତେ କଥା ହଉଛି। ଆଉ ହଁ, ସେ ବିନ୍ଦୁ ସେତିକି ମାନେ ସେ ଆଜ୍ଞା, ସେ ପାଖାପାଖି ଆରାଉଣ୍ଡ ସେତିକି।
ସିଏ ଏକ।
ଆଉ ମାନେ ସେ ତିନି ଜଣ ଯାକ ଏକା, ସୋନି, ସଞ୍ଜୟ, ବିନ୍ଦୁ, ରଞ୍ଜିତା, ଏମାନେ ସବୁ ଏକା ପଇସା ନେଉଛନ୍ତି। ଅନ୍ୟମାନେ ପାଉଛନ୍ତି ଅଳ୍ପ। ସେ ଯୋଉ ପ୍ରେସିଡେଣ୍ଟ ଯିଏ ହେଇଛି, ସିଏ କ'ଣ 30-35 ହଜାର ପାଉଛି, 35,000। ଆଉ ଯିଏ ସେକ୍ରେଟାରୀ, ସେ ମଞ୍ଜୁ ବୋଲି କଳା ହେଇକି ଝିଅଟେ ଆଉ ଗୋଟେ, ସିଏ ପାଉଛି 35। ଆଉ ଅନ୍ୟମାନେ ସବୁ 7-8 ଲେଖେ ପାଉଛନ୍ତି। ଆଉ କ'ଣ, ଆଉ ସିଏ ତାଙ୍କର ଯାହା ନେଉଥିବେ, ସେ ତାଙ୍କର ସେ ତାଙ୍କ କାମ ସେଇଟା। ଆପଣଙ୍କ ପାଖରେ ତ ସେମାନେ ଆପଣ ତାକୁ ପଚାରିଥିଲେ ସବୁ ଡିଟେଲ ତାଙ୍କ ହିସାବ ପାଇଯିବେ। ହଁ, ସିଏ ନେଉଥିବେ କିଛି, ସେମାନେ ତାକୁ ଦେଉଛନ୍ତି।
ଆଉ ଆଉ ଗୋଟେ ଭୁଲ।
କେବେ ଦେଇଥିଲେ ସିଏ?
କେଜାଣି।
ଜେନା ପୁଅ ଆକାଉଣ୍ଟକୁ ଯଦି ଲକ୍ଷେ ଟଙ୍କା ଯାଇଥିବ, ତାହେଲେ ଜେନା ଚାକିରି ଛାଡ଼ିଦେବ ସାଙ୍ଗେ ସାଙ୍ଗେ, କାଲି ସକାଳୁ ଚାକିରି ଛାଡ଼ିଦେବି। କିଏ ଦେଇଥିବ ଆଉ ତାଙ୍କର ତ ସିଏ।
ସେଣ୍ଟ୍ରାଲ ଆଉ କାନାଡ଼ା ଓଏମସିବି ସାଇଡ୍ ତିନିଟା ବ୍ୟାଙ୍କରୁ ଜେନାବାବୁ ପୁଅ ନାଁକୁ ଲକ୍ଷ ଲକ୍ଷ ଟଙ୍କା ଯାଉଛି। ଜେନାବାବୁ ବିଷୟରେ ଆପଣଙ୍କର ଧାରଣା?
ଦେଖନ୍ତୁ, ଯେତିକି ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, ଯେଉଁଭଳି ଭାବରେ ୟା ଭିତରେ ବ୍ୟାପକ ହରଲୁଟ ହେଇଛି, ୟା ଦେହରେ ଅନେକ ଲୋକ ଅଛନ୍ତି। ଅଫିସରେ ତାଙ୍କର ସିଡିପି ଅଫିସ ହେଉ, ଡିଏସ୍ଡବ୍ଲ୍ୟୁ ଅଫିସ ହେଉ, ଆଇସିଡିସିର ଯେଉଁମାନେ କର୍ମଚାରୀ ଅଛନ୍ତି, ୟା ଦେହରେ ସମସ୍ତେ ଜଡ଼ିତ ଅଛନ୍ତି। ହଁ, ବହୁତ ବଡ଼ ବଡ଼ ହସ୍ତି ବି ୟା ଭିତରେ ଅଛନ୍ତି ଯେତିକି ଖବର ମିଳୁଛି। ଖାଲି ଯେ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ତା ନାହିଁ, ଅନେକ ଆକାଉଣ୍ଟକୁ, ଆହୁରି ଦୁଇ ତିନିଟା ଆକାଉଣ୍ଟକୁ ପଇସା ଯାଇଛି ବୋଲି ସୋସିଆଲ ମିଡ଼ିଆରେ ବୁଲୁଛି। ସେଇ 10 ବର୍ଷର ହିସାବ ସେ ଯେଉଁ ଜଗନ୍ନାଥ ଛତୁଆ କ୍ଲଷ୍ଟର କରିଥିଲେ, ତାର ଯଦି ଡିଟେଲ୍ସ ମୂଳରୁ ଦେଖାଯିବ, ତା ଦେହରେ ବହୁତ କଥା ଧରାପଡ଼ିବ ବୋଲି ମୁଁ ଭାବୁଛି। ଏକୁ ସରକାର ଯଦି ଭିତରେ ସିରିୟସଲି ଦେଖନ୍ତେ, ୟା ଭିତରେ ଅନେକ କଥା ବାହାରିବ। ଆମର କହିବାର ଉଦ୍ଦେଶ୍ୟ ହେଲା, ଭାରତ ସରକାର ଯେଉଁ ଦେଉଛନ୍ତି ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଉ ଟିକେ ଟିକେ ଛୁଆମାନଙ୍କ ପାଇଁକା ଯେଉଁ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି, ଆକ୍ଚୁଆଲି ସେମାନେ ଖାଉଛନ୍ତି ବିଷ, ଖଦା ଆଉ କ୍ରିମ୍ ଆଉ ତା'ର ସାର ଖାଉଛନ୍ତି। ଏଇମାନେ ଅଫିସର ମାନେ, ନେତାମାନେ, ଏଇମାନେ ଦେଖୁଛୁ ଆମେ ଦେଖୁଛୁ ବାସ୍ତବରେ ଗାଁ ମାନଙ୍କରେ ହଉ, ସହର ମାନଙ୍କରେ ହଉ, ସେ ଯେଉଁ ଛତୁଆ ଲୋକ ନେଇ ବିକୁଛନ୍ତି ଗଉଡ଼ମାନଙ୍କୁ, ସେ ନେଇ ଗାଈକି ଦେଉଛନ୍ତି। କୌଣସି ଯାହାକୁ ମୁଁ ପଚାରିଛି, ସମସ୍ତେ କହୁଛନ୍ତି ଆମେ ବିକି ଦେଉଛୁ ଗଉଡ଼କୁ, ଗଉଡ଼ ନେଇ ଗାଈକି ଖାଇବାକୁ ଦେଉଛି। ବାସ୍ତବରେ ବଡ଼ ଦୁଃଖର କଥା, ବଡ଼ କଷ୍ଟର କଥା। ଇଏ ବହୁତ ବଡ଼ ଘୋଟାଲା ଇଏ ଅଛି ଆ ଭିତରେ। ଜଗନ୍ନାଥ କେମିତି ତାକୁ ସହୁଛନ୍ତି? ସରକାର ଦେଉଛନ୍ତି, କେମିତି ଗରିବ ଲୋକମାନେ, ତାଙ୍କ ଛୁଆ, ଗରିବ ମହିଳା, ଡେଲିଭରି ମହିଳାମାନେ ଆଉ ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ଖାଇବେ, ତାଙ୍କ ପିଲା କେମିତି ବଡ଼ ଭଲ ଶରୀର ହୃଷ୍ଟପୁଷ୍ଟ ହେବ। କିନ୍ତୁ ବାସ୍ତବ କଥା ବହୁତ ଆହୁରି ଅଲଗା ଅଛି। ପିଲା ତାକୁ କେହି ଖାଉନାହାନ୍ତି। ଯାହାକୁ ମୁଁ ପଚାରୁଛି, ସେ କହିଲା, ଆଜ୍ଞା, ଏଗୁଡ଼ା ଖାଇଲେ ଝାଡ଼ା ବାନ୍ତି ହେବ। ଗ୍ରାଉଣ୍ଡରେ ଆପଣ ବୁଝିବେ, ତାକୁ କହୁଛନ୍ତି ଲୋକ, ଏକୁ ଖାଇଲା ମାନେ ଝାଡ଼ା ବାନ୍ତି ହେବ, ଡାକ୍ତରଖାନାରେ ପଡ଼ିବ, ଆମେ ମରିଯିବୁ। ଇଏ ଖାଲି ହେଉଛି ବିଷ। ଆଉ ପ୍ରକୃତ ତା ଦେହରେ ଯେଉଁ ରସଟା ଖାଉଛନ୍ତି ଅନ୍ୟ ଲୋକମାନେ। ତାକୁ ସରକାର ଯଦି ତଦନ୍ତ କରିବେ, ୟା ଭିତରେ ବହୁତ କଥା ବାହାରିବ। ଖାଲି ଯେ ପୁରୀ ନୁହେଁ, ବିଭିନ୍ନ ଜାଗାରେ ହେଉଛି।
ପୁରୀ ଜିଲ୍ଲାରେ ହେଉଛି ନା
ସବୁଠି ହେଉଛି। ମୁଁ ଟିଭିରେ ବି ଦେଖୁଛି, ବାରମ୍ବାର ଅନ୍ୟାନ୍ୟ ଚ୍ୟାନେଲରେ ଦେଖୁଛି, ଏଇ କଥା ବହୁତ ଜାଗାରେ ବାଜୁଛି। କିନ୍ତୁ ସରକାର ତାକୁ ଆନ୍ତରିକତା ସହକାରେ ଦେଖୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଆଉ ସିଏ ତାଙ୍କର ପୁରା ମିଲି ଭଗତ, ମାନେ ନବା ଲୋକ ତ ଯେଉଁମାନେ ନେଇଛନ୍ତି ଛତୁଆ କରିଛନ୍ତି କ୍ଲଷ୍ଟର ସବୁ, ସେ ତାକୁ ପୁରା ମ୍ୟାନେଜ୍ କରିକି ଚଲାଉଛନ୍ତି। ଆପଣ ଏଇ ଗୋଟିଏ ଆମ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଯଦି ଗୋଟିଏ ଇନକ୍ୱାରି ହେବ, 10 ବର୍ଷର ହିସାବ ଦେଖାଯିବ, ତାହେଲେ ସବୁ କଥା ତଥ୍ୟକୁ ଆସିଯିବ, ଜାଣିବେ କ'ଣ କ'ଣ ୟା ଭିତରେ ହେଇଛି। ବହୁତ କଥା ଅଛି ବୋଲି ଜଣାପଡ଼ୁଛି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯାହା ଯାହା ବାଜୁଛି।
ପୁରୀବାସୀ 25 ବର୍ଷ ପରେ ନୂଆ ମୁହଁ ଦେଖିଲେ। ଏଇ ଦୁର୍ନୀତି ଉପରେ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ମୁଁ ପ୍ରଥମ ଲୋକ ଚିଠି କରିଛି, ଜିଲ୍ଲା ପ୍ରଶାସନକୁ ଲେଖିକି ଦେଇଛି, ଗଭର୍ଣ୍ଣମେଣ୍ଟକୁ ବି ଲେଖିକି ଦେଇଛି ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁକା। ତେଣୁ ମୁଁ
ଅଫିସର ଜଣେ କିରାନୀ କୃଷ୍ଣ ଜେନା ତାଙ୍କ ପୁଅ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଉଛି।
ଶୁଣନ୍ତୁ, ଅଫିସରେ ଯେଡ଼େ ବଡ଼ ପାୱାରଶାଳୀ ଲୋକ ହଉ ପଛେ ଏଇ କଥା କେବେ ବି ଲୁଚିବନି। ନିଶ୍ଚୟ ମୋର ଅନୁରୋଧ ସରକାରଙ୍କୁ, ୟା ଭିତରେ ଯେଉଁମାନେ ଇନଭଲ୍ଭ, ତଥ୍ୟ ସହ ମିଳିଗଲାଣି, ତଥ୍ୟ ବି ବୁଲୁଛି, ତୁରନ୍ତ ଆଉ ଡେରି ନ କରିକିରି ଏଇ ଘଟଣାକୁ ଇନକ୍ୱାରି କରାନ୍ତୁ।
କାହାକୁ ଇନକ୍ୱାରି କରି ଦେଇଛନ୍ତି?
ମୁଁ ତ ଲେଖିକି ଦେଇଛି ନା ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଦେଇଛି,
ଆଉ ଇନକ୍ୱାରି
ରାଜ୍ୟ ସରକାରଙ୍କୁ ଦେଇଛି, ଡିପାର୍ଟମେଣ୍ଟକୁ। ଏଇ ଘଟଣା ଯେଉଁ ପୁରୀରେ ଘଟିଛି, ଏକୁ ତୁରନ୍ତ ଇନକ୍ୱାରି କର।
ପୁରୀବାସୀ ବର୍ତ୍ତମାନ
ସମାଧାନ ନାହିଁ ୟା ଭିତରେ ଇନକ୍ୱାରି ହଉ। ନାଇଁ, ଇନକ୍ୱାରି ଏଜେନ୍ସି ଆମେ ନୁହଁ, ଆମେ ସରକାରଙ୍କ ନଜରକୁ ଆଣିବୁ। ଏଠି ଏଇଆ ହେଉଛି, ଏଠି ମିଡ଼ିଆ ଆପଣମାନଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି, ଏଇ କଥାକୁ ବାହାରକୁ ଆଣିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ। ଏବଂ ସରକାରଙ୍କର କାର୍ଯ୍ୟ ଅଛି ଇଏ କେମିତି ୟାର
ମୋତେ ବାହାରିଲା ଯେ ସେଠି ଜଣେ କିରାନୀ ଅଛନ୍ତି କୃଷ୍ଣଚନ୍ଦ୍ର ଜେନା ବୋଲି CDPO, ଇଏ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ପର ମନ୍ଥ ନେଉଛନ୍ତି ୱିଥ୍ ହ୍ୱାଇଟ୍ ମନିରେ, ମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି। ମୁଁ ଏଠି ଦେଖାଉଛି, ଏଠି ଗୋଟେ ଅଛି ସାଇ କୃପା ଏଣ୍ଟରପ୍ରାଇଜେସ୍, ତାର ପ୍ରୋପାଇଟର ଅଛନ୍ତି ସନ୍ଧ୍ୟାରାଣୀ ଭଟ୍ଟ। ସନ୍ଧ୍ୟାରାଣୀ ଭଟ୍ଟ ଦେଇଛନ୍ତି ଏଠି 6/4/2017 ମସିହାରେ 1,05,000 ରଞ୍ଜିତା ରଥକୁ। ଇଏ କ'ଣ ପାଇଁ ଏକ ଆକାଉଣ୍ଟକୁ ଏତେ ପଇସା ଆସିଲା କେଉଁଠୁ? ଇଏ ଆକାଉଣ୍ଟରୁ ରଞ୍ଜିତା ରଥକୁ ଇଏ ଦେଲେ କାହିଁକି? ତାପରେ ଏଠି ଆସିଛି ସେଇ 6/4ରେ ପୁଣି ଯାଇଛି ଗୋଟେ 1,03,000। ଏଇଟା ଯାଇଛି ସରସ୍ୱତୀ ମ୍ୟାମ୍ CDPO ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇଛି। ସେଠି କ୍ଲର୍କ ଯିଏ ବାଟମାରଣା ହେଉଛି ବର୍ଷକୁ, ୟାର ତଦନ୍ତ ହଉ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି ଗୋଟେ ସନ୍ଧ୍ୟାରାଣୀ ଭଟ୍ଟ ସଭ୍ୟ ରହିକି ଏତେ ଆସିଛି,
ସେଠି CDPO ଅଫିସରେ ଯେଉଁମାନେ ଅଛନ୍ତି, CDPOଠୁ ଆରମ୍ଭ କରିକିରି କିରାନୀ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ, ସେଠି କେତେଜଣ ମିଡ଼ିଏଟର ଥିଲେ, ଅଙ୍ଗନବାଡ଼ି କର୍ମୀ ଯେତେ ଜଣ ଅଛି ତାଙ୍କ ଭିତରେ ଗ୍ରୁପ୍ ଲିଡର କେତେ ଜଣ ଥିଲେ, ସେମାନେ ସବୁ ଯୋଗାଯୋଗ କରିବେ, କିଏ ପଇସା ଦେବ, କିଏ କ'ଣ ଦେବ, କିଏ କାହାକୁ କେତେବେଳେ ଲାଞ୍ଚ ଦେବ, କେମିତି ଲାଞ୍ଚଟା ଦିଆହେବ। ତେଣୁ ଇଏ ସବୁ ଖୋଳତାଡ଼ ହେଲେ ହିଁ ସମସ୍ତେ ବାହାରିବେ। ୟା ଦେହରେ ବଡ଼ ଧରଣର ରାକେଟ୍ ଗୋଟେ 20 ବର୍ଷ ହେଲାଣି କାମ କରୁଛି, ଇଏ ସମସ୍ତେ ବାହାରିବେ।
ତିନି ଜଣଙ୍କ ନାଁରେ ରହିଛି ଆକାଉଣ୍ଟରେ।
ତେଣୁ ଇଏ ନିହାତି ଖୋଳତାଡ଼ ହେବା ଦରକାର। ଇଏ ଖୋଳତାଡ଼ ହେଲେ ହିଁ ସବୁ ବାହାରିବ। ପାଖକୁ ଯାଇଛି 10/4/2017 ଯାଇଛି 1,16,000 ଜେନା ଜେନା ଜେନା, କିନ୍ତୁ ବିଶ୍ୱରଞ୍ଜନ ଜେନା, ବିଶ୍ୱରଞ୍ଜନ ଜେନା ହେଉଛନ୍ତି କୃଷ୍ଣଚନ୍ଦ୍ର ଜେନାଙ୍କ ପୁଅ, ତାଙ୍କ ଆକାଉଣ୍ଟକୁ ଯାଇଛି 1,16,000।
ସେଟା ବିଶ୍ୱମ୍ବର ତାଙ୍କ ପୁଅ ନାଁରେ ଆସିଛି। ସେ ଉପରେ କ'ଣ?
ଇଏ ସନ୍ଧ୍ୟାରାଣୀ ଭଟ୍ଟ ଆଉ ବିଶ୍ୱରଞ୍ଜନ ଜେନାଙ୍କର ସମ୍ପର୍କ କ'ଣ? ସନ୍ଧ୍ୟାରାଣୀ ଭଟ୍ଟ 1,16,000 ବିଶ୍ୱମୋହନ ଜେନାଙ୍କୁ କାହିଁକି ପଇସା ଦେଲେ? ବିଶ୍ୱମୋହନ ଜେନା କୃଷ୍ଣଚନ୍ଦ୍ର ଜେନାଙ୍କର ପୁଅ, ତେଣୁ ତାଙ୍କର ୟାଙ୍କର କୃଷ୍ଣଚନ୍ଦ୍ର ଜେନା, ବିଶ୍ୱମୋହନ ଜେନା, ସନ୍ଧ୍ୟାରାଣୀ ଭଟ୍ଟଙ୍କର କ'ଣ ସମ୍ପର୍କ, ଯେଉଁଟାକି ମାସକୁ ମାସ
ଜଣାପଡ଼ୁଛି ତାଙ୍କର ପର ମନ୍ଥଲି ସାଲେରୀ ହେଉଛି 20,000 ଟଙ୍କା ପର ମନ୍ଥଲି, ତାଙ୍କୁ ଏବେ ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବି ତାଙ୍କ ଆକାଉଣ୍ଟକୁ ଦିଆଯାଉଛି। ଏଠି ମଧ୍ୟ
ସେଇ କଥା ତ ମୁଁ କହୁଛି, ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ମାସକୁ ତାଙ୍କ ଆକାଉଣ୍ଟକୁ ଯାଉଛି, ୟାଙ୍କର କ'ଣ ସମ୍ପର୍କ? ଇଏ ତାକୁ ଲକ୍ଷେ ଟଙ୍କା କ'ଣ ପାଇଁ ଦେଲେ? ଇଏ
ଲକ୍ଷେ 60, 2 ଲକ୍ଷ 60, ବିଭିନ୍ନ ପେପରରେ ବିଭିନ୍ନ
ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କା କ'ଣ ପାଇଁ ତାଙ୍କ ଆକାଉଣ୍ଟକୁ ଦେଲେ? ୟାଙ୍କର ତାଙ୍କର କ'ଣ ସମ୍ପର୍କ? ଇଏ କ'ଣ ତାଙ୍କର ଧାର ଆଣିଥିଲେ? ଇଏ କ'ଣ ତାଙ୍କର ମେଟେରିଆଲ ଆଣିଥିଲେ? ଇଏ ଯେଉଁ ଗହମ ଯୋଗାଉଛନ୍ତି, ଇଏ ନାଇଁ ଇଏ ଗହମ ଯୋଗାଣ ବାଲା, ନାଇଁ ଇଏ ଛତୁଆ ଯୋଗାଣ ବାଲା, ଇଏ ତ କେଉଁଠୁ ପଇସା ଆସିନି? ସନ୍ଧ୍ୟାରାଣୀ ଭଟ୍ଟଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେମିତି? ସନ୍ଧ୍ୟାରାଣୀ ଭଟ୍ଟ ବାଣ୍ଟିଲେ କାହିଁକି?
ଖାଲି ସନ୍ଧ୍ୟାରାଣୀ ନୁହଁ, ସେ ତିନିଟା ଆକାଉଣ୍ଟ ଅଛି।
ଆଉ ଗୋଟେ ଅଛି
ଶ୍ରୀ, ଓମ୍ ସାଇ ଶ୍ରୀ,
ଆଉ ଗୋଟେ ଅଛି ଶ୍ରୀ ଏଣ୍ଟରପ୍ରାଇଜେସ୍। ଏଠି ବି ସେମିତି 18/4/2017 ଲକ୍ଷ ଟଙ୍କା। ତାମାନେ 4 ମାସ 2017 ମାସରେ ଗୋଟିଏ ମାସରେ ଦେଖନ୍ତୁ 5ଟା ଆକାଉଣ୍ଟକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଇଛି। ତାମାନେ ଯଦି 5 ଲକ୍ଷ 10 ଲକ୍ଷ ଟଙ୍କା ଏମାନେ ବାଟମାରଣା ଦେଉଛନ୍ତି, ମାନେ ଲାଞ୍ଚ ଦେଉଛନ୍ତି, ତାମାନେ ଏମାନେ ପ୍ରଫିଟ୍ କେତେ କରୁଥିବେ, କେତେ ସରକାରୀ ପଇସା ଏମାନେ ଲୁଟୁଛନ୍ତି। ଆଉ ଗୋଟେ ଆକାଉଣ୍ଟ ଅଛି ଓମ୍ ଏଣ୍ଟରପ୍ରାଇଜେସ୍, ଇଏ ବି ସେମିତି 28/4ରେ ଦେଇଛନ୍ତି ଜେନା ବାବୁଙ୍କୁ 70,000 ଟଙ୍କା।
ଜେନାବାବୁ ପୁଅ ସେଟା ବଡ଼।
17/5/2017ରେ 30,000 ଟଙ୍କା। 18/5/2017ରେ 50,000 ଟଙ୍କା। 30/5/2017ରେ 65,000 ଟଙ୍କା। ତେଣୁ ମାସକୁ କେତେ ଟଙ୍କା ଯାଉଛି ତିନିଟା ଆକାଉଣ୍ଟରୁ ଦେଖନ୍ତୁ। ଗୋଟେ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ବାହାରିଲେ ଗୋଟିଏ ମାସରେ, ଆଉ ଗୋଟେ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା, ଆଉ ଗୋଟେ ଆକାଉଣ୍ଟରେ 60 40 1,15,000 ଟଙ୍କା। ତାମାନେ ଗୋଟିଏ ଲୋକ ତିନିଟା ଆକାଉଣ୍ଟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଲା ମାସକୁ। ତେଣୁ ଇଏ ତିନିଟା ଆକାଉଣ୍ଟରୁ ସର୍ଭେ ହେବା ଦରକାର, ଇନକ୍ୱାରି ହେବା ଦରକାର। ଇଏ ପଇସା ଆସିଲା କେଉଁଠୁ, ଏତେ ଟଙ୍କା ଗଲା କେମିତି, ଇଏ ଟଙ୍କା ନେଲା କିଏ ସେ? ୟା ଦେହରେ ଯାହା ଆମ ଯେତିକି ନଲେଜ ଅଛି, ୟା ଦେହରେ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ପଇସା ନେଉଛନ୍ତି। ତେଣୁ ଏଥିରେ ସମସ୍ତେ ଧରା ହେବା ଉଚିତ। ତେଣୁ ସେଥିପାଇଁ ମୁଁ ଭିଜିଲାନ୍ସକୁ ଦେଇଛି, ପ୍ଲସ୍ ରାଜ୍ୟପାଳଙ୍କୁ ଦେଇଛି, ପ୍ଲସ୍ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦେଇଛି। ୟା ପରେ ମୁଁ ଯିବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରୁ ପଇସା ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୁଁ ସେଠିକି।
ସ୍ୱାଧୀନ କୁମାର ପଣ୍ଡା, ପୁରୀ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ଆବାହକ।
ଗୋଟେ ଜିନିଷ।
ଦୀର୍ଘ ବର୍ଷ ହେଲା, ଦୀର୍ଘ ବର୍ଷେ ହେଲା ଛତୁଆ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଆପଣ ଯେଉଁଭଳିଆ ଜୁଲାବାବୁ ଯେଉଁଭଳିଆ କିଏ କିଛି ମିଡ଼ିଆ ଚାଲିଛନ୍ତି, ତାହା ଆଜି ବହୁତ ଆଗରେ ପହଞ୍ଚିଲାଣି ଏବଂ ଏଇ ଦୁର୍ନୀତି ପୁରୀରୁ ଯାଇକି ନବୀନ ପଟ୍ଟନାୟକଙ୍କ ଘରେ ପହଞ୍ଚିଲାଣି ଏବଂ ଆପଣ ଭିଜିଲାନ୍ସ ତଦନ୍ତ ପାଖରେ ବି ପହଞ୍ଚିଲାଣି। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯେଉଁଠି ଅପପୁଷ୍ଟିର ଶିକାର ହେଉଛନ୍ତି ଛୋଟ ଛୋଟ ପିଲାମାନେ, ଯାହା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନେ ଅପପୁଷ୍ଟିର ଶିକାର ହେବନି। ପୁରୀ ସହରରେ, ପୁରୀ ଜିଲ୍ଲାରେ, ପୁରୀ ଟାଉନରେ କିଛି ଅଙ୍ଗନବାଡ଼ି ଦିଦି ଏବଂ କିଛି ସରକାରୀ କର୍ମଚାରୀଙ୍କର ପୁଅ, ଭାଇ, ପୁତୁରାଙ୍କ ଆକାଉଣ୍ଟକୁ ସରକାରୀ ଯେଉଁ ପ୍ରତି ମାସକୁ 15 ଲକ୍ଷରୁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ଛତୁଆ ପାଇଁ ଦେଉଛନ୍ତି ପୁରୀ ସହର ପିଲାମାନଙ୍କ ପାଇଁ, ତା ଦେହରୁ କିଛି ପ୍ରାଇଭେଟ୍ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଉଛି, ଯେଉଁମାନଙ୍କର କିଛି ଅବଦାନ ନାହିଁ କି ଯୋଗଦାନ ନାହିଁ ଏଇ ଛତୁଆ କମ୍ପାନୀ। ଏବଂ ଦୁଃଖର କଥା, କିଛି ସରକାରୀ କର୍ମଚାରୀମାନଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି, ତାଙ୍କ ପୁଅ ପୁତୁରା। ଯଦି ଉପଯୁକ୍ତ ତଦନ୍ତ କରାଯିବ, ଭିଜିଲାନ୍ସ ତଦନ୍ତ କରାଯିବ, ଆ ଦେହରେ ପୁରୀ ଜିଲ୍ଲାର ଜଣେ ବରିଷ୍ଠ ଟାଣୁଆ ମନ୍ତ୍ରୀ, ପୁରୀ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଏଭଳିକି ଥାର୍ଡ଼ ଫ୍ଲୋରଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ ପ୍ରତି ମାସରେ 5ରୁ 4 ଲକ୍ଷ ଟଙ୍କା ଛୋଟ ପିଲାଙ୍କର ଖାଦ୍ୟ ଛତୁଆ ପଇସା ଅନାହାର ଅପପୁଷ୍ଟିକୁ ବନ୍ଦ କରି ଏମାନେ ଲୁଟି କରି ଖାଉଛନ୍ତି।
ଏମାନଙ୍କର ଗୋଟେ ହେଉଛି 20,000 ଯଦି ଲାଭ ହବ ସଂସ୍ଥାର, ଏମାନେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ସିଓ କିରାନୀ।
ତଦନ୍ତ ସାପେକ୍ଷ ଆଜ୍ଞା, ଆପଣଙ୍କ ସେଇ କଥାଟା ତ ପୁରୀ ସହରବାସୀ ବୁଝିପାରିଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ଆଜ୍ଞା ବୁଝିପାରିନାହାନ୍ତି। ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ଟା, ଗୋଟେ 20,000 ଟଙ୍କା ଲାଭ କରୁଥିବା ସଂସ୍ଥା କେମିତି ଲକ୍ଷ ଲକ୍ଷ ଟଙ୍କା ମାସକୁ ବାଣ୍ଟି ପାରୁଛି, ଏଇଟା ପୁରୀ ସହରବାସୀ ଜାଣିପାରିଲେ।
ସିଏ କହୁଛନ୍ତି ଯେ ମୁଁ ଚାହିଁବି ଯାହାକୁ ତାକୁ ଦେବି ଛତୁଆ କମ୍ପାନୀ, ଯାହାକୁ ଚାହିଁବି କାଟି ପାରିବି, ମୋର କୌଣସି ଟୁକୁନ ସାହୁ କି ବିଧାୟକ କିଛି କରିପାରିବେ।
ଆଜ୍ଞା, ଯଦି ଆପଣଙ୍କ କଥା ବାହାରିବ, ପୁରୀ ସହରରେ ବହୁତ ବଡ଼ ବିସ୍ଫୋରଣ ହେବ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ଏମିତିକି ପୂର୍ବତନ ମନ୍ତ୍ରୀଙ୍କର ଯେଉଁ ପିଏ ମର୍ଡ଼ର ହେଇଛି ଭବାନୀ ବାବୁ, ତା ଦେହରେ ବି ଆ ଦେହରେ ବହୁତ ସମ୍ପୃକ୍ତ ଅଛି। ଖୋଳିଲେ ଆଜ୍ଞା ବହୁତ ଜିନିଷ ବାହାରିବ। ଆ ଦେହରେ ଛତୁଆ ଦୁର୍ନୀତିଠୁ ଆରମ୍ଭ କରି ମର୍ଡ଼ର ପର୍ଯ୍ୟନ୍ତ ଏ କଥା ଯାଇଛି। ମୋଟା ଆକାର ଟଙ୍କା ପ୍ରତି ମାସରେ 4ରୁ 5 ଲକ୍ଷ ଟଙ୍କା କିଛି ପରିଶ୍ରମ ନ କରିକିରି କିଛି ସରକାରୀ କର୍ମଚାରୀ ତିନୋଟି ସଂସ୍ଥା ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଉଛି। ଯିଏ ବିନା ପରିଶ୍ରମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛି, ଆକାଉଣ୍ଟକୁ ପଇସା ଯାଉଛି। ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନିକ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କ ଆଶୀର୍ବାଦରେ ତିନୋଟି ସଂସ୍ଥା ପୁରୀ ସହରରେ ସରକାରୀ ଛତୁଆ କମ୍ପାନୀ ତାଙ୍କୁ ପଠାଉଛି ପଇସା ଏବଂ ତିନୋଟି ଲୋକଙ୍କ ଆକାଉଣ୍ଟକୁ ନନ୍ ଅଫିସିଆଲି ଯାଉଛି ଏବଂ ସେମାନେ ମନ ଇଚ୍ଛା ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ତାଙ୍କ ଇଶାରାରେ ଟଙ୍କା ବଟା ଯାଉଛି, ଯାହା ପୁରୀ ସହରବାସୀ ଜାଣିସାରିଲେଣି, କିନ୍ତୁ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ, ଥାର୍ଡ଼ ଫ୍ଲୋର 5ଟି ଜାଣିପାରୁନାହାନ୍ତି।
ନାଇଁ, ଆପଣଙ୍କ ତଥ୍ୟ କିଛି ଅଛି କି ପୁରୀ ଜିଲ୍ଲାରେ ହେଉଛି ନା ପୁରୀ ଟାଉନରେ ହେଉଛି ଏମିତି କିଛି?
ପୁରୀ ଜିଲ୍ଲାରେ ପ୍ରଥମେ ପୁରୀ ଟାଉନରୁ ଆଜ୍ଞା ଆପଣ ତଥ୍ୟ ନିଅନ୍ତୁ। ଏଇଠି ଆଜ୍ଞା କାଗଜ ଥୁଆ ହେଇଛି, ତିନିଟି ସଂସ୍ଥାର ତାରିଖ ସହ, ନାଁ ସହ, କେତେ ଲକ୍ଷ ଟଙ୍କା ଆସିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇଯିବେ। ଏବଂ ଯିଏ ବି ଆସିବ ଆମକୁ ଚ୍ୟାଲେଞ୍ଜ ଦେବାକୁ ଓପନ୍ ଆମେ ସ୍ୱାଗତ କରୁଛୁ। ସେମାନେ ଆସନ୍ତୁ, ଯୁକ୍ତିକୁ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଏଇ ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ ସମସ୍ତେ ଆସନ୍ତୁ, ଆମେ ସମସ୍ତଙ୍କୁ welcome କରୁଛୁ। ଉପଯୁକ୍ତ ତଥ୍ୟ ଦସ୍ତାବିଜ ଆସନ୍ତୁ, ସେମାନେ କେତେ କୋଟି ଟଙ୍କା ଖାଇଛନ୍ତି ଦୀର୍ଘ 6 ଦିନ, ତାହା ବି ବହୁ କମ୍ ଦିନରେ ପର୍ଦ୍ଦାଫାଶ ହେଉଛି। ଏବଂ ଯଦି ସରକାର ନବୀନ ପଟ୍ଟନାୟକ ସ୍ୱଚ୍ଛ ଏବଂ ଛୋଟ ପିଲାଙ୍କୁ ଅପପୁଷ୍ଟିର ଶିକାର ହେବାକୁ ଦେବେ ନାହିଁ, କେତେ ଜଲ୍ଦି ଏମାନେ ବନ୍ଧା ହେବେ, କେତେ ଜଲ୍ଦି ଏମାନେ ଭିତରକୁ ଯିବେ, କେତେ ଜଲ୍ଦି ଭିଜିଲାନ୍ସ ତଦନ୍ତ ହେବ ଏବଂ ନେତା ଅଫିସରେ ପୁରୀ ଜିଲ୍ଲାର ଟାଣୁଆ ମନ୍ତ୍ରୀ କେବେ ବନ୍ଧା ହେବେ, ସେ ଆମେ ଦେଖିବାକୁ ଚାହୁଁଛୁ ମାନ୍ୟବର ନବୀନ ପଟ୍ଟନାୟକ ଠାରୁ।
ସାମ୍ବାଦିକ ଯାଇଥିଲେ, ସେ ସାମ୍ବାଦିକ ନାଁରେ କିଛି ସାମ୍ବାଦିକ ନାଁରେ କେସ୍ ଦେଇଛନ୍ତି ଜଣଙ୍କ ନାଁରେ।
ଆଉ କିଛି ସାମ୍ବାଦିକ କହିଛନ୍ତି ଆମ ପାଖକୁ ସବୁ ପଇସା ପାଇଁ ଆସୁଛନ୍ତି।
ମାନେ କ'ଣ କେତେ ଟଙ୍କା ଲାଞ୍ଚ ନେଲେ ତମମାନେ ଏଠୁ ଯିବ ବୋଲି ସେ କଥା ବି କହିଛନ୍ତି। ସେଇଟା ବି ଆମ ପାଖରେ ବି ତା ପ୍ରୁଫ୍ ବି ଆମ ପାଖରେ ଅଛି।
ସେମାନେ ଭାବୁଛନ୍ତି ଯେ ସେମାନଙ୍କ ପାଖରେ ଅର୍ଥ ବଳ ଅଛି, ସେମାନେ ନ୍ୟାୟ, ଧର୍ମ, ସତ୍ୟ ସବୁକୁ କିଣିଦେବେ। କିନ୍ତୁ ଏଇଠୁ ଜଗନ୍ନାଥ ଧାମ, ଏଇଟା ହେଉଛି ଶ୍ରୀକ୍ଷେତ୍ର, ଏଠି ବହୁତ ପ୍ରଚଣ୍ଡ ପ୍ରତାପୀ ଆସିଛନ୍ତି ଏବଂ ମାଟିରେ ମିଶି ଯାଇଛନ୍ତି। ଏମାନଙ୍କ ସମୟ ଆସିଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବକଳେବରରେ ଆସିଛନ୍ତି ଏଇ ଦୁର୍ନୀତିଖୋର ନେତା, ଅଫିସର ଆଉ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧ ମୁଖା ଖୋଲିଦେବା ପାଇଁ। ଖୁବ୍ ଶୀଘ୍ର ଭାରତୀୟ ଜାତୀୟ କଂଗ୍ରେସଠାରୁ ଆରମ୍ଭ କରି ପୁରୀ ସହରର ସମସ୍ତ ଜନସାଧାରଣ ଏହା ବିରୁଦ୍ଧରେ ଦୃଢ଼ ମାତ୍ରାରେ ସ୍ୱର ଉତ୍ତୋଳନ କରିବେ। ଦରକାର ପଡ଼ିଲେ ନବୀନ ପଟ୍ଟନାୟକକୁ ପୁରୀ ସହର ମଡ଼େଇ ଦେବେନି। କାରଣ ଏଇ କଥା ଉଠୁଛି ଛୋଟ ପିଲାମାନଙ୍କର ଯେଉଁ ଅପୁଷ୍ଟିକର ଖାଦ୍ୟ ଦେଇ ଯେଉଁଭଳିଆ ବିକଳାଙ୍ଗ କରିଦେଉଛନ୍ତି, ପୋଲିଓ ରୋଗାକ୍ରାନ୍ତ କରିଦେଉଛନ୍ତି, ତାହା କେବେ ସାଲିସ କରାଯିବ ନାହିଁ। ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କି 5T ସଚିବ ହୁଅନ୍ତୁ, ଯିଏ ଖାଇଥିବ ସିଏ ଏଇ ବଡ଼ଦାଣ୍ଡରେ ତାର ମୁଖା ଖୋଲିବ ଏବଂ ମହାପ୍ରଭୁ ଜଗନ୍ନାଥ।
ଅଭିଯୋଗ କରିଥିଲେ କି ବିଷୟରେ?
ବିଧାୟକ ଯେମିତି ଅଭିଯୋଗ କରିଛନ୍ତି,
ଅଭିଯୋଗ କରିଥିଲେ କଂଗ୍ରେସ।
ସଚେତନ ନାଗରିକ ମଞ୍ଚ ଶ୍ରୀଯୁକ୍ତ ପ୍ରସନ୍ନ ମିଶ୍ର, ପୁରୀ ସହରବାସୀ ପ୍ରସନ୍ନ ଦାସ, ପୁରୀ ସହରବାସୀଙ୍କ ତରଫରୁ ସମସ୍ତ ଅନୁଷ୍ଠାନ ସହିତ ଯୋଗାଯୋଗ କରି ସିଏ ଭିଜିଲାନ୍ସଙ୍କ ପାଖରେ ତଦନ୍ତ ପାଇଁ ଅଭିଯୋଗ ଦେଇ ଆସିଛନ୍ତି। କିନ୍ତୁ କ'ଣ ରହୁଛି ଲାକୁନା? ଭିଜିଲାନ୍ସ କ'ଣ ପାଇଁ ଏ କୋଟି କୋଟି ଟଙ୍କା, ଯେମିତି ଖଣି ଦୁର୍ନୀତି, ଉଲ୍ଲିଗରୁ ଖଣି ଦୁର୍ନୀତି ହଜାର ହଜାର କୋଟି ଟଙ୍କା ସ୍କାମ୍ ପ୍ରଦୀପ ମହାରଥୀ ବାହାର କରିଥିଲେ, ସେଇଭଳିଆ ପ୍ରସନ୍ନ ଦାସଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ ଦୁର୍ନୀତି ଯଦି ବିଧାନସଭାରେ ମାନ୍ୟବର ବିଧାୟକ ଉଠେଇବେ, ଆପଣ ଦେଖିବେ ପୁରୀ ସହର ନୁହେଁ, ସମଗ୍ର ଓଡ଼ିଶାରେ କେତେ ଶହ କେତେ ହଜାର କୋଟି ଟଙ୍କାର ଛତୁଆ ଦୁର୍ନୀତି ହେଉଛି, କେତେ ପିଲା ଏହା ଫଳରେ ଅପପୁଷ୍ଟିର ଶିକାର ହେଇଛନ୍ତି ଏବଂ କେତେ ଅଙ୍ଗନବାଡ଼ି ଦିଦି ଦେଖିବେ ଯିଏ ରାତିରେ ଖାଇବାକୁ ପାଉନଥିବା ସମୟରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ମାଲିକ ହେଇପାରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ।
ଏଇ ଅଫିସର ଜଣେ କିରାନୀ ତାର ଭୁବନେଶ୍ୱର ଘର, ପୁରୀ ଘର ଦେଖିଲେ ଆଲିସାନ ବଙ୍ଗଳା କରିଛନ୍ତି। କୋଉଠୁ ଏତେ ପଇସା ଆଣିଲେ, କ'ଣ କଲେ?
ତାହା ଆଜ୍ଞା ତଦନ୍ତ ସାପେକ୍ଷ। ସେଥିପାଇଁ ତ ଆମେ ତାଙ୍କର ଡକୁମେଣ୍ଟ ଦେଉଛୁ, ସେ କିରାନୀଙ୍କର ଆକାଉଣ୍ଟ ନମ୍ବର ଦେଉଛୁ। ଭିଜିଲାନ୍ସ କ'ଣ ପାଇଁ ତଦନ୍ତ କରୁନି? କିରାନୀ ମହୋଦୟଙ୍କର ମାସିକ ଦରମା 25,000ରୁ 30,000 ଟଙ୍କା। ଗୋଟେ 30,000 ଟଙ୍କା ଦରମା ପାଉଥିବା କିରାନୀ କେମିତି ପୁରୀରେ ଏବଂ ଭୁବନେଶ୍ୱରରେ, ପୁରୀ ଏବଂ ଭୁବନେଶ୍ୱରରେ ଯେଉଁଟା ଆଲିସାନ ବଙ୍ଗଳା ଯାହାର ଦାମ ମାନେ ଉର୍ଦ୍ଧାଧିକ କୋଟିଏ ଟଙ୍କାରୁ, ମାନେ 2-3 କୋଟି ଟଙ୍କାରୁ କମ୍ ହେବନି, ଏବଂ ଏହା ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ଭିଜିଲାନ୍ସ ତଦନ୍ତ କରିବ, ଶାଶୁର ଘର, ଶାଶୁଘର, ଶଳା ଘର ଯଦି ତଦନ୍ତ କରାଯିବ, ଅସ୍ଥାବର ସମ୍ପତ୍ତି ଆହୁରି ଅଧିକ ଆଜ୍ଞା ବାହାରିବ। ଇଏ ଛୋଟିଆ ସ୍କାମ୍ ନୁହେଁ। ଇଏ ଯଦି ସ୍କାମ୍ ବାହାରିବ ତାହେଲେ ନେତାଠୁ ମନ୍ତ୍ରୀଠୁ ଆରମ୍ଭ କରି ସେକ୍ରେଟାରୀଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ ବନ୍ଧା ହେବେ ଏବଂ ହଜାର ହଜାର କୋଟି ଟଙ୍କା ଆଜ୍ଞା। ଏଇଟା ଯେହେତୁ ହଜାର ହଜାର କୋଟି ଟଙ୍କାର ତଦନ୍ତ, ସେଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ହାତ ମାରୁନାହାନ୍ତି। କାରଣ ସେମାନଙ୍କର ଏଇ ପଇସାରୁ ନିର୍ବାଚନୀ ଚାନ୍ଦି ନିର୍ବାଚନ ପ୍ରଚଳିତ ହୁଏ, ଏଇ ପଇସାରୁ ମଞ୍ଚ ବନ୍ଧା ହୁଏ, ଏଇ ଛୋଟ ପିଲାଙ୍କୁ ଅପପୁଷ୍ଟି ଦେଇକରି ତାଙ୍କର ପ୍ରଚାର ପ୍ରସାର ଡିଜିଟାଇଜେସନ୍ କରାଯାଏ ଏବଂ ସମସ୍ତ ମଦ ମାଂସ ଯେଉଁ ବଣ୍ଟାଯାଏ ଏଇ ପଇସାରୁ। ସେଥିପାଇଁ ସେ ତଦନ୍ତ କରିବା ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଆମର ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ରାଜ୍ୟ ସରକାରଙ୍କ ଉପରେ ଭରସା ଅଛି, ନ୍ୟାୟପାଳିକା ଉପରେ ଭରସା ଅଛି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ ଯେଉଁ ମାତ୍ରାରେ ଲାଗିଛନ୍ତି ତାଙ୍କ ଉପରେ ଶହେଭାଗ ଭରସା ଅଛି। ଏହା ଖୁବ୍ ଜଲ୍ଦି ଲୋକଲୋଚନକୁ ଆସିବ ଏବଂ ବହୁତ ଜଲ୍ଦି ବନ୍ଧା ହେବେ ବହୁ।
ଇଏ ଆଜିକାଲିକା ଛତୁଆ ଦୁର୍ନୀତି ନୁହେଁ, ଆଜିକି 20 ବର୍ଷ ହେଲାଣି ଏଇ ଦୁର୍ନୀତି ଚାଲି ରହିଛି। ଏବେ ପର୍ଦ୍ଦାଫାଶ, ଏବେ ବହୁତ ୱେବ୍ ମିଡ଼ିଆ, କିଛିଟା ମିଡ଼ିଆ ଚ୍ୟାନେଲ ବି ତାର ପର୍ଦ୍ଦାଫାଶ କଲେ। ଏଥିମଧ୍ୟରେ
ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁମାନେ ଆପଣମାନଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ମହାପ୍ରଭୁମାନେ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଆପଣଙ୍କୁ ଏଇଭଳିଆ ସାହସ ସହଯୋଗ ଦେଇଥାନ୍ତୁ। ଆପଣମାନେ ମୁହଁରେ 500 ଟଙ୍କିଆ 1000 ଟଙ୍କିଆ ବଣ୍ଡଲ ଫୋପାଡ଼ି ଦେଇ ଦେବାକୁ ସେମାନେ ଆସିଥିବା ସତ୍ତ୍ୱେ ବି ଆପଣମାନେ ତାଙ୍କ ମୁହଁକୁ ଛେପ ଫୋପାଡ଼ି ଦେଇ ଆସିଛନ୍ତି। ପୁରୀ ସହରବାସୀ ଆପଣମାନଙ୍କୁ ଦିନେ ନା ଦିନେ ସେ ସମ୍ମାନ ଦେବେ। ଆପଣମାନେ ଲାଗିଛନ୍ତି ନିଜର ସ୍ୱାର୍ଥ ପାଇଁ ନୁହେଁ, ଛୋଟ ପିଲାମାନେ ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି, ପୁରୀଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ପିଲାମାନେ ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି ତା ବିରୁଦ୍ଧରେ ଆପଣ ଏଇ ଲଢ଼େଇ କରିଛନ୍ତି। ଆପଣଙ୍କ ସହିତ ସ୍ୱୟଂ ଜଗନ୍ନାଥ ଅଛନ୍ତି। ଆପଣ ଦେଖିବେ ଏଇ ଯୁଦ୍ଧରେ ଆମର ଜୟ ହେବ, ନେତା ମନ୍ତ୍ରୀ ଅଫିସର ସମସ୍ତେ ଫସିବେ।
Thank you.
ଉକ୍ତ ବାବୁ ଜଣଙ୍କର ଏହା କିଭଳି ମାନସିକତା ଅଟେ ତାହା ସର୍ବସମ୍ମୁଖରେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମୁଖ୍ୟ ଆଲୋଚ୍ୟର ବିଷୟ ପାଲଟିଛି। ଯଦି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉକ୍ତ ବାବୁଙ୍କ ଆକାଉଣ୍ଟକୁ ତୁରନ୍ତ ଇନକ୍ୱାରି ବା ତଦନ୍ତ କରି ଦେଖନ୍ତେ, ତେବେ ନିଶ୍ଚିତ ରୂପେ ପୁରୀ ମହାଛତୁଆ ଘୋଟାଲାର ମାମଲାରେ ସବିଶେଷ ତଥ୍ୟ ଲୋକଲୋଚନକୁ ଆସିବା ସହିତ ବା ସର୍ବସମ୍ମୁଖରେ ପୁରା ତଥ୍ୟାବଳୀ ସହିତ ଗୁମର ଫିଟି ପାରନ୍ତା ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦେଖାଯାଉ କେବେ ଖୋଲୁଛି ଏହି ପୁରି ଛତୁଆ ମହାଘୋଟାଲାର ପୁରା ଗୁମର। ଆପଣମାନେ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରୁଥାନ୍ତୁ।
ଆଗାମୀ ଅଧ୍ୟାୟରେ ଆମେ ଆଣିବୁ ପୁରା ତଥ୍ୟାବଳୀ ଓ ପ୍ରମାଣ ସହିତ ଛତୁଆ ମହାଘୋଟାଲାର ସମ୍ପୃକ୍ତି ପଛଦ କାହାଣୀ ପୁରା ତଥ୍ୟାବଳୀ ଓ ଫଟୋ ସହିତ, ଆଉ କିଏ କିଏ ଏହି ଘୋଟାଲା ସହିତ ଜଡ଼ିତ ରହିଛନ୍ତି ସବିଶେଷ ତଥ୍ୟାବଳୀ ଏବଂ ଫଟୋ ସହିତ ଆମେ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଦେଖାଇବୁ। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।